ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନବୀନ ନିବାସରେ ପହଞ୍ଚିଲା ବିଜେଡି ଅସନ୍ତୋଷ। ତିନି ସିଟିଂ ଏମଏଲଏଙ୍କୁ ଟିକେଟ ନ ଦେବାକୁ ଫେରାଦ ଆଶାୟୀ। ତେଣେ ତାଲିକା ଚୂଡ଼ାନ୍ତ ସତ୍ତ୍ୱେ ପ୍ରାର୍ଥୀଙ୍କୁ ମିଳୁନି ଗ୍ରୀନ୍ ସିଗ୍ନାଲ। ବ୍ରହ୍ମପୁରରେ ବିଦ୍ରୋହର ପଦଧ୍ୱନି। ବିଜେପି କ୍ୟାମ୍ପରେ ପୁଣି ଜଣେ ବିଜେଡି ହେଭିୱେଟ୍, ପଦ୍ମ ଧରିଲେ ନବରଙ୍ଗପୁର ସାଂସଦ। ଆଗକୁ ବିଜେଡି ଓ କଂଗ୍ରେସରୁ ଆହୁରି ସାମିଲ ହେବା ଚର୍ଚ୍ଚା। ଏଣେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଚୟନରେ ଶେଷ ସ୍ପର୍ଶ। କଂଗ୍ରେସ ଛାଡ଼ିଲେ ବିଧାୟକ ପ୍ରକାଶ ବେହେରା, କାଲି ବିଜେପିରେ ମିଶିବା ଚର୍ଚ୍ଚା। ତେଣେ ଦିଲ୍ଲୀରେ ସ୍କ୍ରିନିଂ କମିଟିର ତାଲିକା ନେଇ ସିସିର ତର୍ଜମା। ଏପଟେ ସିପିଏମ୍ରୁ ଜନାର୍ଦ୍ଦନ ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ। ଜନତାଙ୍କ ମୌଳିକ ସୁବିଧାର ଶୀର୍ଷରେ ସ୍ୱାସ୍ଥ୍ୟସେବା, ହେଲେ ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ପହଞ୍ଚୁନି ସୁଫଳ। ଭୋଟରଙ୍କୁ ପ୍ରଭାବିତ କରିବା ସମ୍ଭାବନା। ଓଟିଭିର ସ୍ପେଶାଲ ରିପୋର୍ଟ ଭୋଟରଙ୍କ ମୁଦ୍ଦା। ମାଓ ଅଞ୍ଚଳରେ ଏଥର ଚ୍ୟାଲେଞ୍ଜ ହୋଇପାରେ ନିର୍ବାଚନ ପରିଚାଳନା। ହିଂସାକାଣ୍ଡ ସାଙ୍ଗକୁ ଧମକପୂର୍ଣ୍ଣ ପୋଷ୍ଟର ମାରି ଉପସ୍ଥିତି ଜାହିର କରୁଛନ୍ତି ଲାଲବାହିନୀ। ମୁକାବିଲା ଲାଗି ପୋଲିସର ବ୍ଲୁ ପ୍ରିଣ୍ଟ। ଏବଂ ନିର୍ବାଚନ ପୂର୍ବରୁ ହାଇକୋର୍ଟ ବେଞ୍ଚ ତାତି ଥଣ୍ଡା କରିବାକୁ ଥୋପ ତର୍ଜମା ପାଇଁ ହୋଇଛି କମିଟି। ହେଲେ ଗୃହ ବିଭାଗ ବିଜ୍ଞପ୍ତିରେ ନାହିଁ କାର୍ଯ୍ୟକାଳ କି କାର୍ଯ୍ୟାବଳୀ ତଥ୍ୟ। ବିରୋଧୀ ଉଠାଇଲେ ପ୍ରଶ୍ନ। ଏବେ ସମ୍ପୂର୍ଣ୍ଣ ଖବର। ଟିକେଟ କସରତ ଭିତରେ ନବୀନ ନିବାସରେ ପହଞ୍ଚିଲା ଦଳୀୟ ଅସନ୍ତୋଷ। ଆଜି ଗୋଟିଏ ଦିନରେ ବିଜେଡିର ତିନି ବିଧାୟକଙ୍କ ବିରୋଧରେ ଦଳୀୟ କର୍ମୀ ଓ ଆଶାୟୀ ନେତା ଫେରାଦ ହୋଇଛନ୍ତି। ସେପଟେ ନାମାଙ୍କନ ଦାଖଲ ତାରିଖ ପାଖଉଥିବା ବେଳେ ଏଯାଏ ନା ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ନା କୌଣସି ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁଛି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ। କୁହାଯାଉଛି ବିଜେପି ଓ କଂଗ୍ରେସର ପ୍ରାର୍ଥୀ ତାଲିକାକୁ ଦେଖି ବିଜେଡି ନିଜ କାର୍ଡ ଖୋଲିବ। ଏସବୁ ଭିତରେ ଭେଟରାନ ଲିଡର ଦିଲ୍ଲୀପ ରାୟ ବିଜେଡିରେ ସାମିଲ ହେବା ନେଇ ଜୋରସୋରରେ ଚର୍ଚ୍ଚା ଲାଗି ରହିଛି।
ନବୀନ ନିବାସରେ ମିଶ୍ରଣ ପର୍ବ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା ଧରିଛନ୍ତି ଶଙ୍ଖ। ସେପଟେ ଦଳରେ କିନ୍ତୁ ବଢ଼ିବାରେ ଲାଗିଛି ଅସନ୍ତୋଷ। ନିର୍ବାଚନ ମଣ୍ଡଳୀ ଛାଡ଼ି ସିଧା ନବୀନ ନିବାସ ଆସି ବିଧାୟକଙ୍କ ବିରୋଧରେ ଫେରାଦ ହେଉଛନ୍ତି ଆଶାୟୀ ପ୍ରାର୍ଥୀ। ଶୋଭାଯାତ୍ରାରେ ନିଜ ନିଜ ସମର୍ଥକଙ୍କ ସହ ପହଞ୍ଚି ବିଧାୟକଙ୍କ ବିରୋଧରେ ଗର୍ଜୁଛନ୍ତି। ଆଜି ବିଜେଡିର ତିନି ବିଧାୟକଙ୍କ ବିରୋଧରେ ଏଭଳି ଢଙ୍ଗରେ ଫେରାଦ ହୋଇ ସେମାନଙ୍କୁ ଆଉ ଟିକଟ ନ ଦେବାକୁ ଦାବି କରିଥିଲେ ଆଶାୟୀ। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ଓ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କୁ ପ୍ରାର୍ଥୀ ନ କରିବାକୁ ବିରୋଧୀ ଗୋଷ୍ଠୀ ଦାବି କରିଛନ୍ତି। ସେହିପରି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ବିରୋଧରେ ବି ସ୍ଥାନୀୟ ଅଞ୍ଚଳର କିଛି ଲୋକ ଅଭିଯୋଗ କରିଥିଲେ।
ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ଯେଉଁଭଳିଆ ଦୁର୍ନୀତିଗ୍ରସ୍ତରେ ବୁଡ଼ିକି ଅଛନ୍ତି, ଏହା ନବୀନ ପଟ୍ଟନାୟକର ଭାବମୂର୍ତ୍ତିରେ କ୍ଷୁଣ୍ଣ ହେଉଛି, ନିଆଳି ନିର୍ବାଚନ ମଣ୍ଡଳୀରେ ବି କ୍ଷୁଣ୍ଣ ହେଉଛି। ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ମଧ୍ୟ ତାଙ୍କୁ ମୁହଁ ଫେରାଇଲେଣି। ସେ ଲାଟିନରେ ପିସି ନେଲେ, ବିଧବା ଭତ୍ତାରେ ପିସି ନ ହୁଅନ୍ତି, ବାର୍ଦ୍ଧକ୍ୟ ଭତ୍ତାରେ ପିସି ନ ହୁଅନ୍ତି। ଆଠୁ ଆଉ ଦୁର୍ଭାଗ୍ୟଜନକ କଥା କ'ଣ କହିବୁ?
Corner for soft corner for the Naveen Babu. ତା ପାଇଁ ତାଙ୍କ ପ୍ରତି ଆମର ଆଦର ଅଛି, ସମ୍ମାନ ଅଛି, ଆଉ ଆମେ ଚାହୁଁଛୁ କି ସେ ଜିତନ୍ତୁ, ତାଙ୍କର ଫେସ୍ ଭ୍ୟାଲୁଟା ରହୁ। ହଁ, ଯଦି ଦେର୍ is a change, ଯଦି ସେଠି ଅଦଳ ବଦଳ ହୁଏ କ୍ୟାଣ୍ଡିଡେଟ୍, ତା ଯାଇକି ପାଇବେ, ନହେଲେ ସେ ଲୁଜର ପୋଜିସନ୍ ଆସିଗଲାଣି, because ଯେଉଁ ପ୍ରେଜେଣ୍ଟ MLA ଅଛନ୍ତି।
ସେପଟେ ଦିନକ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରକାଶ ପାଇବ ବିଜ୍ଞପ୍ତି। ଏଥିପାଇଁ ବିଜେଡିର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇସାରିଛି, ହେଲେ ଘୋଷଣା ହେଉନାହିଁ। କୁହାଯାଉଛି ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବାରୁ ବିଜେଡି ବି ତାର କାର୍ଡ ଖୋଲୁନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫିଲ୍ଡକୁ ଯିବାକୁ ବି କୌଣସି ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଉନାହିଁ। ଆଶା ଆଶଙ୍କା ଭିତରେ ଥିବା ଅଧିକାଂଶ ନେତା ଭୁବନେଶ୍ୱରରେ ଡେରା ପକାଇଛନ୍ତି। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା 5 ଲୋକସଭା ଓ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନେଇ ବି ଅଙ୍କ କଷାଯାଉଛି। ଏସବୁ ଭିତରେ ଚାଲିଛି ଦଳଡିଆଁ ରାଜନୀତି। ବିଜେପି ଛାଡ଼ିଥିବା ରାଉରକେଲାର ପୂର୍ବତନ ବିଧାୟକ ତଥା ଭେଟରାନ ଲିଡର ଦିଲ୍ଲୀପ ରାୟ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ଲାଗି ରହିଛି।
ଗୋଟାଏ ସମୟରେ ଆପଣ ଜାଣିଛନ୍ତି ମୁଁ ଟିକଟରୁ ବଞ୍ଚିତ ହେଇଥିଲି ବୋଲି ସାଧାରଣ ଧାରଣା ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମୋତେ ରାଜ୍ୟସଭାକୁ ପଠାଯାଇଥିଲା। ନିଜେ ପ୍ରାର୍ଥୀ ହେବା ଏ ସଂକ୍ରାନ୍ତରେ ମୁଁ ଅଧିକ ବ୍ୟାକୁଳତା ଯେତିକି ନ ରଖିଛି, ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ରଖିଛି, ନେତୃତ୍ୱ ଉପରେ ବିଶ୍ୱାସ ରଖିଛି।
ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ପାର୍ଟିର ହାଇକମାଣ୍ଡଙ୍କର ନିଷ୍ପତ୍ତି ତାକୁ ମାନିବା ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ହିଁ ଶ୍ରେଷ୍ଠ ନିଷ୍ପତ୍ତି।
ବିଜେଡି ଉପରେ ଅସନ୍ତୋଷ ପ୍ରକାଶ କରି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ବିଜେଡି ଛାଡ଼ିଛନ୍ତି। ସେପଟେ ପୁଣି ନବୀନ ନିବାସରେ ଖୋଲାଖୋଲି ଦଳୀୟ ନେତାଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ନେତା ଓ କର୍ମୀ। ଏସବୁ ଦଳ ପାଇଁ କେତେ ମହଙ୍ଗା ପଡ଼ିବ ତାହା ଟିକେଟ୍ ଘୋଷଣା ପରେ ଆହୁରି ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଟିକେଟ ଘୋଷଣା ପୂର୍ବରୁ ବ୍ରହ୍ମପୁର ବିଜେଡିରେ ବିଦ୍ରୋହର ପଦଧ୍ୱନି। ବ୍ରହ୍ମପୁର ସିଟିଂ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଟିକେଟ କଟିବା ଚର୍ଚ୍ଚା ପରେ ବିଜେଡିରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଏହାକୁ ନେଇ ବ୍ରହ୍ମପୁରରେ ଆଜି ଅପରାହ୍ନରେ ବିଜେଡିର ଏକ କର୍ମୀ ସମ୍ମିଳନୀ ବସିଥିଲା, ଯେଉଁଥିରେ ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ୍ ଦିଆଯାଉ ବୋଲି ଦାବି କରାଯାଇଛି। ପୂର୍ବତନ ଜିଲ୍ଲା ବିଜେଡି ସଭାପତି ସୁବାସ ମହାରଣା କହିଛନ୍ତି, ବିଧାୟକ ଚ୍ୟାଉ ପଟ୍ଟନାୟକଙ୍କୁ ବାରମ୍ବାର ଡାକି ଅନ୍ୟ ବିକଳ୍ପ କଥା କହୁଛନ୍ତି। ଯେଉଁମାନେ ଅନ୍ୟ ଦଳରୁ ବିଜେଡିକୁ ଆସିଛନ୍ତି ସେମାନଙ୍କୁ ଅନ୍ୟତ୍ର ଥଇଥାନ କରାଯାଉ। ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ୍ ନଦେଲେ ଅସନ୍ତୋଷ ବଢ଼ିବ ବୋଲି ସେ ଚେତାବନୀ ଦେଇଛନ୍ତି। ସେପଟେ ଚ୍ୟାଉ ପଟ୍ଟନାୟକ କହିଛନ୍ତି, ଟିକେଟ୍କୁ ନେଇ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଉତ୍କଣ୍ଠା ରହେ। ତେବେ ସେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଟିକେଟ୍ ପାଇଁ ଅବଗତ କରିଥିବା କହିଛନ୍ତି।
କେଉଁ କାରଣରୁ ତାଙ୍କୁ ଟିକଟ କଟା ହେଉଛି ବୋଲି ଗୁଞ୍ଜରଣ ଆସୁଛି ଏବଂ ତାଙ୍କୁ ଡକା ହେଇକି ମଧ୍ୟ ବାରମ୍ବାର କୁହାହେଉଛି ତମେ ତୁନ, ତମକୁ ରାଜ୍ୟସଭା ଦେବୁ, ବିଭିନ୍ନ ଆଳ ଦେଖେଇ ତାଙ୍କୁ ଟିକଟ ବଞ୍ଚିତ କରିବା ପାଇଁ ଚେଷ୍ଟା କରାଯାଉଛି। ଆର ଆମେ ଦାବି ଜଣାଉଛୁ ଏଠି ମାନ୍ୟବର ବିଧାୟକ ଯଦି ଟିକଟ ପାଉନାହାନ୍ତି, ଲୋକଙ୍କ ମନର ଯେଉଁ କଷ୍ଟ କ୍ଷୋଭ ସେ କିଭଳି ରୂପାନ୍ତରିତ ହେବ ଆପଣମାନେ ଜାଣିବେ, ଭବିଷ୍ୟତ କ'ଣ କହିବ।
ଯେଉଁମାନେ ଆମର ଅଛନ୍ତି ଭାଇମାନେ ଭଉଣୀମାନେ, ସେମାନେ ଉତ୍କଣ୍ଠା ପ୍ରକାଶ କରନ୍ତି କେମିତି ଟିକେଟଟା ମିଳିବ ବୋଲି। ମାନନୀୟ ମୁଖ୍ୟମନ୍ତ୍ରୀକି ମୁଁ ଦୁଇ ମାନେ ଗତକାଲି ପରଦିନ ଭେଟିକି ମୁଁ ତାକୁ ଅବଗତ କରିଛି ଟିକେଟ୍ ଦେବା ପାଇଁ।
ପଦ୍ମ ଧରିଲେ ବିଜେଡି ଛାଡ଼ିଥିବା ସାଂସଦ ବଳଭଦ୍ର ମାଝୀ। ଦିଲ୍ଲୀରେ ଆଜି ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ବୈଜୟନ୍ତ ଓ ଦାମଙ୍କ ପରେ ବଳଭଦ୍ରଙ୍କୁ ସାମିଲ କରି ବିଜେପି ନିର୍ବାଚନ ପୂର୍ବରୁ ନିଜ ବଳ ବଢ଼ାଇବା ରଣନୀତିକୁ ଆଗକୁ ନେଇଛି। ଆଗକୁ ଆହୁରି କିଛି ହେଭିୱେଟ୍ ବି ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବିଜେଡି ଓ କଂଗ୍ରେସ କ୍ୟାମ୍ପରୁ ଆସିବାକୁ ଥିବା ନେତାଙ୍କୁ ନେଇ ଛକାପଞ୍ଝା ଲାଗି ରହିଥିବାରୁ ପ୍ରାର୍ଥୀ ଘୋଷଣାକୁ ବିଜେପି ବିଳମ୍ବିତ କରିପାରେ ବୋଲି ବି କୁହାଯାଉଛି।
ନବୀନ ନିବାସରେ ବଳଭଦ୍ର, ପୁଣି ବିଜେପି କ୍ୟାମ୍ପରେ ବଳଭଦ୍ର। ପ୍ରଥମ ଚିତ୍ର ଗୋଟିଏ ଦିନ ତଳର, ଆଉ ଦ୍ୱିତୀୟ ଚିତ୍ର ଆଜିର। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡିକୁ ବାଏ ବାଏ କରିବାର 36 ଘଣ୍ଟା ଭିତରେ ଆଜି ପଦ୍ମ ଧରିଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଉପସଭାପତି ଓ ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ବଳଭଦ୍ର ବିଜେପିର ପ୍ରାଥମିକ ସଦସ୍ୟ ଗ୍ରହଣ କରିଥିଲେ। ରେଲୱେ କ୍ଷେତ୍ରରେ ଉଚ୍ଚ ପଦବୀର ଚାକିରି ଛାଡ଼ି ପ୍ରଥମେ ବିଜେଡିରେ ସାମିଲ ହୋଇଥିଲେ ବଳଭଦ୍ର। ନବରଙ୍ଗପୁରରୁ ଲୋକସଭାକୁ ଯିବାର 5 ବର୍ଷ ପରେ ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗରେ 14 ତାରିଖରେ ବିଜେଡି ଛାଡ଼ିଥିଲେ। ଆଉ ଆଜି ବିଜେପିରେ ଯୋଗଦାନ ବେଳେ ମୋଦିଙ୍କ ବିକାଶ ଢାଞ୍ଚାକୁ ଆଗକୁ ନେବାରେ ତାଙ୍କ ଅବଦାନକୁ ପ୍ରଶଂସା କରିଥିଲେ ଉଭୟ ଧର୍ମେନ୍ଦ୍ର ଓ ଜୁଏଲ। ପରେ ସେ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ଭେଟିଥିଲେ।
मालकानगिरी तक रेलवे लाइन का भी वो सर्वे करवा के उसको मंजूर करवाए हैं। तो विकास करवाने में, काम करवाने में जो माहिर जो दो चार सांसद उड़ीसा के थे, उसमें से बलभद्र माझी एक थे। तो मैं उनको स्वागत करता हूं।
ମୁଁ ଟିକେଟ୍ ପାଇଁ ବିଜେପିରେ ଜଏନ୍ କରିନାହିଁ। ଏଇ ପ୍ଲାଟଫର୍ମରେ ବହୁତ କିଛି କରିହେବ। ଟିକେଟ୍ ନେଇକି ଏମ୍ପି ହେଇକି ହିଁ କିଛି କରିହେବ ସେମିତି କିଛି ନାହିଁ। ଆପଣ ଗୋଟେ ପ୍ଲାଟଫର୍ମ ରହିଲେ ବିନା ପଦରେ ମଧ୍ୟ ବହୁତ ଗୁଡ଼ିଏ କିଛି କରିହେବ। ଭାରତୀୟ ଜନତା ପାର୍ଟିରେ ଜଏନ୍ କଲି, ତାଙ୍କର ନେତୃବୃନ୍ଦ ନିଷ୍ପତ୍ତି ନେବେ ମୋତେ କେଉଁ ଦାୟିତ୍ୱ ଦେବେ।
ବିଜେପିରେ ସାମିଲ ହେବା ପରେ ବଳଭଦ୍ରଙ୍କୁ ଦଳ ନବରଙ୍ଗପୁରରୁ ଏମ୍ପି ପ୍ରାର୍ଥୀ କରିପାରେ। ଏପରି ହେଲେ ଏଠାରୁ ଗତଥର ଲଢ଼ିଥିବା ତଥା ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କୁ ବିଧାୟକ ଟିକେଟ୍ ଦେଇ ଦଳ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବ। ସେହିପରି ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଅନ୍ୟ 3ଟି ସାଂସଦୀୟ କ୍ଷେତ୍ର ମଧ୍ୟରୁ କଳାହାଣ୍ଡିରେ ପୂର୍ବଥର ଲଢ଼ିଥିବା ପ୍ରଦୀପ୍ତ ନାୟକ କିମ୍ବା ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଦଳ ପ୍ରାର୍ଥୀ କରିପାରେ। କୋରାପୁଟରେ ଜୟରାମ ପାଙ୍ଗିଙ୍କୁ ଦଳ ମଇଦାନକୁ ଓହ୍ଲାଇପାରେ। ସେହିପରି ବ୍ରହ୍ମପୁରରେ ଦଳ ଭୃଗୁ ବକ୍ସିପାତ୍ରଙ୍କୁ ଟିକେଟ୍ ଦେବାର ସମ୍ଭାବନା ଅଧିକ। ତେବେ ଏଠାରେ ବିଜେଡି ଛାଡ଼ିବାକୁ ଥିବା ଜଣେ ସାଂସଦଙ୍କ ନାଁ ବି ଚର୍ଚ୍ଚା ହେଉଛି। ଦିଲ୍ଲୀରେ ବସିଥିବା କେନ୍ଦ୍ରୀୟ ନିର୍ବାଚନ କମିଟିରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁକୁ ନେଇ ଢେର ସମୟ ଆଲୋଚନା ହୋଇଥିଲେ ବି ଓଡ଼ିଶାର ପ୍ରାର୍ଥୀ ଘୋଷଣା ବିଳମ୍ବିତ ହୋଇପାରେ ବୋଲି କୁହାଯାଉଛି।
ଯାହାଙ୍କୁ ଅଣାଯାଉଛି ସମସ୍ତଙ୍କୁ ଯେ ଟିକେଟ୍ ଦିଆଯିବ ଏମିତି କଥା ନାହିଁ। ସୁତରାଂ ବିଜେପିକୁ ସମସ୍ତେ ପ୍ରାୟତଃ ନିଃସର୍ତ୍ତ ଭାବରେ ଆସୁଛନ୍ତି। ତା ଭିତରେ ଯୋଗ୍ୟତା ତତ୍ପରତା ଦେଖିକିରି ବିଜେପିର ଶୀର୍ଷ ନେତୃତ୍ୱ ସ୍ଥିର କରିବେ କାହାକୁ ବି ଦିଆଯାଇପାରେ।
ଗତକାଲି ରାଜ୍ୟ ନିର୍ବାଚନ କମିଟିରେ 65 ଜଣ ବିଧାୟକ ପ୍ରାର୍ଥୀ ଓ 9 ଜଣ ସାଂସଦ ପ୍ରାର୍ଥୀଙ୍କ ନାଁକୁ ନେଇ ସହମତି ହୋଇଥିଲେ ବି ବିଜେଡି ଓ କଂଗ୍ରେସରୁ କିଛି ବିଧାୟକ ବିଜେପିକୁ ଆସିବାକୁ ଥିବାରୁ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ଦଳ ବିଳମ୍ବ କରିଛି। ଏହି କ୍ରମରେ କଂଗ୍ରେସ ଛାଡ଼ିଥିବା ବିଧାୟକ ପ୍ରକାଶ ବେହେରା ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନୀତିନଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚର୍ଚ୍ଚା ସତ ହେଲା, କଂଗ୍ରେସ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। ଦଳରେ ତାଙ୍କୁ ବାରମ୍ବାର ଅଣଦେଖା କରାଯାଉଥିବା ନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ପଠାଇଥିବା ଇସ୍ତଫାପତ୍ରରେ ଲେଖିଛନ୍ତି ପ୍ରକାଶ। କଂଗ୍ରେସରେ 20 ବର୍ଷ ଧରି କାମ କରୁଥିବା ସତ୍ତ୍ୱେ ଅଣଦେଖା କରାଯିବାରୁ ସେ ଦଳ ଛାଡ଼ିଥିବା ଦର୍ଶାଇଛନ୍ତି। ତେବେ ସେ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ କରିନଥିଲେ ସୁଦ୍ଧା ବିଜେପିରେ ଆସନ୍ତାକାଲି ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି।
ସେପଟେ ପ୍ରକାଶ କଂଗ୍ରେସ ଛାଡ଼ିବା ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଅନ୍ୟ ଦଳରୁ ପ୍ରକାଶ ଯଦି ଛିଡ଼ା ହୁଅନ୍ତି ତାହା ତାଙ୍କ ପାଇଁ କ୍ଷତିକାରକ ହେବ। ପ୍ରକାଶଙ୍କୁ ମିଶାଇ 4 ଜଣ ବିଧାୟକ କଂଗ୍ରେସ ଛାଡ଼ିଲେଣି। ପୂର୍ବରୁ କୃଷ୍ଣଚନ୍ଦ୍ର ଶଗରିଆ, ନବ ଦାସ ଓ ଯୋଗେଶ ସିଂ ମଧ୍ୟ କଂଗ୍ରେସକୁ ବାଏ ବାଏ କରିଥିଲେ।
ମୁଁ ଯେହେତୁ ଗୋଟେ ରାଜନୀତିକ ବ୍ୟକ୍ତି ଏବଂ ମୁଁ ଗୁରୁତ୍ୱହୀନତା ଅନୁଭବ କଲି ଦଳ ଭିତରେ, ମୋର ଇମ୍ପୋର୍ଟାନ୍ସ ନାହିଁ ବୋଲି ଅନୁଭବ କଲି, ସେଥିପାଇଁ ମୁଁ ଇସ୍ତଫା ଦେଇଛି। ଟିକେଟର କୌଣସି ସମ୍ପର୍କ ଆ ଦେହରେ ନାହିଁ। ତେଣୁ ମୁଁ ମଧ୍ୟ ନିଷ୍ପତ୍ତି ନେବି, ଆଜି ଆଲୋଚନା କରିବି ଲୋକମାନଙ୍କ ସାଙ୍ଗରେ, ଆଗରୁ ମଧ୍ୟ ଆଲୋଚନା କରିଛି, ତାପରେ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବି।
ତୃତୀୟ ଥର ଟିକେଟରେ ସେ ଜିତିଥିଲେ। ଯଦି ସିଏ ସେପରି ଭାବରେ ଯଦି ସେ ଟିକେଟକୁ ଗୋଇଠା ମାରିକି ଯଦି ସେ ଛିଡ଼ା ହେବେ ଅନ୍ୟ ଦଳରେ, ତାହେଲେ ତାଙ୍କ ପାଇଁ କ୍ଷତିକାରକ।
ପ୍ରାର୍ଥୀ ଚୟନ ନେଇ ଦିଲ୍ଲୀରେ କଂଗ୍ରେସର ସିସି ବୈଠକ। ପୂର୍ବରୁ ଏଆଇସିସି ସ୍କ୍ରିନିଂ କମିଟିରେ ଯେଉଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇଥିଲା ସେ ନେଇ ତର୍ଜମା କରାଯିବ ବୋଲି ଓଡ଼ିଶା କଂଗ୍ରେସର କାର୍ଯ୍ୟକାରୀ ପ୍ରଭାରୀ ଟିଏସ୍ ସିଂଦେଓ ସୂଚନା ଦେଇଛନ୍ତି। ସେପଟେ ଏହା ପୂର୍ବରୁ ଆଜି ପୁଣି ବସିଥିବା ସ୍କ୍ରିନିଂ କମିଟି ବୈଠକରେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ମଧ୍ୟ ପ୍ରାର୍ଥୀ ତାଲିକା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସିସି ବୈଠକରେ ଏହି ତାଲିକା ଉପରେ ଆଲୋଚନା ହେବ। ଆଜିର ସିସି ବୈଠକରେ ଯଦି ପ୍ରାର୍ଥୀ ତାଲିକା ଉପରେ ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ ମିଳିଯାଏ ତାହେଲେ ଖୁବ୍ ଶୀଘ୍ର ଏହି ଲିଷ୍ଟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି।
डॉकेट गया है, उसके बारे में पहले राउंड चर्चा होगी और सेकेंड राउंड 18 तारीख को चर्चा होगी।
आज सीएसी की मीटिंग
जी, तो जितना पहला राउंड डॉकेट भेजा जा चुका था उस पर आज चर्चा होगी। तो जो नाम अभी डिस्कस हो रहे हैं वो 18 तारीख को डिस्कस होगी। डिक्लेयर नहीं, चर्चा होगी, डिक्लेरेशन तो आगे की बात है, चर्चा आज होगी।
आपको जल्दी से जो फैसला होगा उसके बारे में हम जल्दी से आपको
सर, कितना सीट के ऊपर आज डिस्कशन होगा?
डिस्कशन के हमने लगभग 50-60 सीटों के ऊपर डिस्कशन करा है। पहले भी हमने कुछ सीटें करी हैं, अभी एक बार फाइनलाइज होने के बाद मैं आपको कुछ बता पाऊंगा।
स्क्रीनिंग ओवर हो गया।
जी।
ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିବେ ବରିଷ୍ଠ ସିପିଏମ୍ ନେତା ଜନାର୍ଦ୍ଦନ ପତି। ଦଳ ପକ୍ଷରୁ ଆଜି ପ୍ରକାଶ ପାଇଥିବା 45 ଜଣିଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ରହିଛି। ଜନାର୍ଦ୍ଦନ କହିଛନ୍ତି, ଉଭୟ ବିଜେପି ଓ ବିଜେଡି ବିରୋଧରେ ଏଥର ସିପିଏମ୍ର ସଂଗ୍ରାମ ହେବ। ସିପିଆଇ ସେଣ୍ଟ୍ରାଲ କମିଟି ପକ୍ଷରୁ ଆଜି ଘୋଷଣା ହୋଇଥିବା ତାଲିକାରେ ପଶ୍ଚିମବଙ୍ଗ ଓ କେରଳର 16ଟି ଲେଖାଏଁ ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି।
କେରଳ, ପଶ୍ଚିମବଙ୍ଗ ସହିତ ଓଡ଼ିଶାର ଭୁବନେଶ୍ୱର ଲୋକସଭା ଆସନରୁ ପାର୍ଟି ପ୍ରାର୍ଥୀ ଘୋଷଣା କରିଛି। ଆମର ମୂଳ ଲଢ଼େଇ ହେବ ବିଜେପି ବିଜେଡି ବିରୁଦ୍ଧରେ। ଆମେ ଶ୍ରମଜୀବୀ ଲୋକଙ୍କର, ଖଟିଖିଆ ଲୋକଙ୍କର, ଚାଷୀର, ବେକାର ଯୁବକର, ମହିଳାମାନଙ୍କର, ଦଳିତ ଆଦିବାସୀମାନଙ୍କର, ସେଇମାନଙ୍କ ସମସ୍ୟାକୁ ଆମେ ଉର୍ଦ୍ଧ୍ୱରେ ତୋଳି ଧରିବୁ ଏବଂ ସେଇଟା ହିଁ ଆମ ପାଥେୟ ହେବ ଆମ ନିର୍ବାଚନ।
ଗରିବ ଲୋକଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ନିର୍ବାଚନ ସମୟରେ ଅନେକ ବାହାସ୍ଫୋଟ, ହେଲେ ଅସଲରେ କିନ୍ତୁ କେତେ ଫାଇଦା ପାଉଛନ୍ତି ତଳ ସ୍ତରର ଲୋକେ, ତାର କିଛି ବାସ୍ତବ ଚିତ୍ର ଆମେ ସଂଗ୍ରହ କରିଛୁ। ନିର୍ବାଚନରେ ୟାକୁ କେହି ମୁଦ୍ଦା କରୁ ବା ନ କରୁ, ଭୋଟର କିନ୍ତୁ ଏହାକୁ ନୀତି ଜୁଝୁଛନ୍ତି, ସମସ୍ୟାରେ ଜଡ଼ସଡ଼ ହେଉଛନ୍ତି। ଏଭଳି କିଛି ଜରୁରୀ ଆବଶ୍ୟକତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଭୋଟରଙ୍କ ମୁଦ୍ଦା। ଆଜି ଦେଖିବା ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ତାଲିକାର ଶୀର୍ଷରେ ଥିବା ସ୍ୱାସ୍ଥ୍ୟସେବାର ସ୍ଥିତି।
ବର୍ଷେ ବାହାର ହେବାରେ ଛୁଆ ଜନ୍ମ ହେଲା, ଛୁଆର ମଳଦ୍ୱାର ନଥିବାରୁ ସ୍ୱାମୀ ଛାଡ଼ି ଦେଇଛି। କହୁଛନ୍ତି 50-60 ହଜାର ଲାଗିବ ବୋଲି, ତାପରେ ଇନକମ୍ ତ ମୋର ନାହିଁ, ଆଉ ମୁଁ 50-60 ହଜାର କେଉଁଠୁ ଆଣିକି ଅପରେସନ୍ କରିବି ଛୁଆ?
ବୟସର ଅପରାହ୍ନରେ ଥରଥର ବୁଢ଼ା ବାପ ଆଉ 2.5 ବର୍ଷର ରୋଗିଣା ପୁଅକୁ ସାଙ୍ଗରେ ଧରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ବାରଣ୍ଡାରେ ସାହାଯ୍ୟ ଅପେକ୍ଷାରେ ଏ ମହିଳାଙ୍କ ଦୁଃଖ ତ ଯେମିତି ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲା ଭଳି। ଜନ୍ମରୁ ମଳଦ୍ୱାର ନଥିବା ପୁଅର ଅପରେସନ ପାଇଁ ଦରକାର 50,000 ଟଙ୍କା। ସ୍ୱାମୀ ପର କରିଦେଇଛି, ଆଉ ଯିଏ ସାହାରା ତାଙ୍କ ଅବସ୍ଥା ଏମିତି। ସରକାରଙ୍କ ଅନେକ ସ୍ୱାସ୍ଥ୍ୟ ଯୋଜନା ସବୁ ଯେମିତି ତାଙ୍କ ପାଇଁ କେବଳ ହୋର୍ଡିଂରେ ସୀମିତ। ଆଉ ଏ ହେଲେ ଖୋର୍ଦ୍ଧା ପୁବୁସାହି ଗାଁର ଅକ୍ଷୟ ମହାରଣା। 2011 ମସିହାରୁ ହୃଦରୋଗରେ ଆକ୍ରାନ୍ତ। ପୁଅର ସୀମିତ ରୋଜଗାର ଉପରେ ଜୀବନ ସିନା ବଞ୍ଚିଛି, ହେଲେ ଔଷଧ ଠିକ୍ ସମୟରେ କିଣାଯାଇପାରୁନି। ସରକାରଙ୍କ ମାଳମାଳ ସ୍ୱାସ୍ଥ୍ୟ ଯୋଜନାରୁ କୌଣସି ଗୋଟିଏ ବି ତାଙ୍କ ପାଖରେ ପହଞ୍ଚିନି।
ଯୋଜନା ପ୍ରଚାର ସର୍ବସ୍ୱ ହେଉଥିବାରୁ ଏମାନଙ୍କ ପାଇଁ ଯୋଜନା ଯେମିତି ଯୋଜନ ଯୋଜନ ଦୂର ହୋଇଯାଉଛି।
ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରେ ସେ କହିଛନ୍ତି, ଚିକିତ୍ସା ପାଇଁ କାହାରି ବି ଅର୍ଥ ବାଧକ ହେବନି।
ସରକାର ସାହାଯ୍ୟ କିଛି ପାଉନି। ଦେଖା କରିଥିଲି କଟକରେ ଯାଇକି, ପଇସା ହେଲେ ଔଷଧ ଖାଉଛି, ନହେଲେ ବନ୍ଦ ହେଇଯାଉଛି। ଗୋଟେ ପୁଅକୁ ଗୋଟିଏ ସେଇଥିରେ ଯାହା ସେ ଇନକମ୍ କରୁଛି ସେଇଥିରେ ହେଲେ ଖାଉଛି, ନହେଲେ ବନ୍ଦ ହେଇଯାଉଛି। ଭଗବାନଙ୍କ ଇଏ ଆଶ୍ରୟରେ ପଡ଼ିଛି ଆଉ।
ନାଇଁ, ଚିକିତ୍ସା ପାଇଁ କୌଣସି ପ୍ରକାର ଅର୍ଥ ବାଧକ ହେବ ନାହିଁ, କାରଣ ସରକାରଙ୍କର ବହୁତ ସ୍କିମ୍ ଅଛି। ବର୍ତ୍ତମାନ ମୁଁ ତାଙ୍କୁ କିଛି ପଇସା ସାଙ୍କସନ୍ କରିଦେଇଛି, ସେ ପଇସା ନିଅନ୍ତୁ। ତାପରେ ମଧ୍ୟ ଆମେ ତାଙ୍କୁ ଫ୍ରି ଟ୍ରିଟମେଣ୍ଟ କରିବା ବ୍ୟବସ୍ଥା କରିଦେବା।
ଆଉ ଏଠି ଦୀର୍ଘଦିନ ହେଲା ଅସୁସ୍ଥ ହୋଇ ଖଟିଆରେ ପଡ଼ି କମଳ ଭିତରୁ ଜୁଳୁଜୁଳୁ ଚାହୁଁଥିବା କଲ୍ୟାଣସିଂହପୁର ଇରିପିପୁଟ ଗାଁର ରାମଚନ୍ଦ୍ର କୁଲସିକା କେବେ ଭଲ ହେବେ ନିଜେ ବି ଜାଣିନାହାନ୍ତି। ପରିବାର ଲୋକେ ନିକଟସ୍ଥ ବଡ଼ଟାଡ୍ରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, ହେଲେ ଠିକ୍ରେ ଚିକିତ୍ସା ମିଳିଲାନି। ବଡ଼ ମେଡିକାଲ ଯିବାକୁ ଟଙ୍କା ଅଭାବରୁ ଘରକୁ ଚାଲି ଆସିଛନ୍ତି। ଆଉ ଏ ହେଉଛି ସେହି ବଡ଼ଟାଡ୍ରା ପିଏଚ୍ସିର ଚିତ୍ର। ସବୁ ସୁବିଧା ଅଛି, ହେଲେ କର୍ମଚାରୀ ନାହାନ୍ତି। ଜଣେ ମାତ୍ର ହେଲ୍ଥ ୱାର୍କରରେ ଚାଲିଛି 15,000 ଲୋକ ନିର୍ଭର କରୁଥିବା ଏ ଡାକ୍ତରଖାନା। କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ ବି ଜାଣିଛନ୍ତି, ହେଲେ ସେ ବା କ'ଣ କରିପାରିବେ? ସବୁ ତ ସରକାରଙ୍କ ହାତରେ।
ହଁ, ହସ୍ପିଟାଲରେ କେବଳ ଗୋଟେ ମାତ୍ର ଷ୍ଟାଫ୍ ଅଛନ୍ତି। ଆଗାମୀ ଦିନରେ ଯେତେବେଳେ ପୋଷ୍ଟିଂ ହେବ, ଡାକ୍ତର କିମ୍ବା ଷ୍ଟାଫ୍ ନର୍ସ କି ANM posting ହେଲେ ସେଠି କାର୍ଯ୍ୟ ଠିକ୍ ରୂପେ ଚାଲିବ ବୋଲି ଆମେ ଆଶା କରୁଛୁ।
ଆଉ ଜନନୀ ଯନ୍ତ୍ରଣାର ପୁଣି ଏକ ନୂଆ ଚିତ୍ର। ରାସ୍ତା ନଥିବାରୁ ଭାରରେ ବୁହା ହେଲେ ଗର୍ଭବତୀ, ଅଧା ରାସ୍ତାରେ ହେଲା ସନ୍ତାନ ପ୍ରସବ। ଗଞ୍ଜାମ ଜିଲ୍ଲା ଆଙ୍କୋଲି ପଞ୍ଚାୟତର ଏ ଦୃଶ୍ୟ ଯେମିତି ସରକାରଙ୍କ ଜନନୀ ସୁରକ୍ଷା ଯୋଜନା ପ୍ରତି ଶକ୍ତ ଉପହାସ। ଖୋର୍ଦ୍ଧାରୁ ବଳରାମ ଲେଙ୍କା, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ବିଷ୍ଣୁ ଦାମ ତୁ ତୁ ମେମେ। ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ବିଜେପିକୁ ଯିବା ପରେ ଉଭୟ ଉଭୟଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିଛନ୍ତି। ଦାମ ରାଉତଙ୍କୁ କେବେ ହେଲେ ନିଜ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି ନାହିଁ ବୋଲି ବିଷ୍ଣୁ ଦାସ କହିଥିବା ବେଳେ ଦାମ କହିଛନ୍ତି ବିଷ୍ଣୁଙ୍କୁ ସେ ହିଁ ରାଜନୀତିକୁ ଆଣିଥିଲେ। ଆଉ ବିଜେପିରେ ଦାମ ମିଶିବାକୁ କଟାକ୍ଷ କରି ବିଷ୍ଣୁ କହିଛନ୍ତି ପଦ୍ମ ଧରି ସେ ବଙ୍ଗୋପସାଗର ଯିବେ। ଏପରିକି ଦାମଙ୍କ ସହ ନିର୍ବାଚନ ଲଢ଼ିବାକୁ ସେ ପ୍ରସ୍ତୁତ ବୋଲି ବି କହିଛନ୍ତି ବିଷ୍ଣୁ। ଜବାବରେ ଦାମ କହିଛନ୍ତି ବିଷ୍ଣୁ ଆଉ କେବେ ବି ବିଧାନସଭା କି ଲୋକସଭା ଯାଇପାରିବେ ନାହିଁ।
ପ୍ରତିଦ୍ୱନ୍ଦିତା ମୋ ସହିତ କରିବା ପାଇଁ ତାଙ୍କର ସେତିକି ସକ୍ଷମ ଥିବା ଦରକାର। ତେଣୁ ମୁଁ ତାଙ୍କୁ କେବେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେନି।
ତାଙ୍କୁ ତ ମୁଁ ରାଜନୀତିକୁ ଆଣିଥିଲି, ସେ ଗୋଟେ ସଂରକ୍ଷିତ ନିର୍ବାଚନ ଥିଲା, ତାକୁ ମୁଁ ଆଣିଥିଲି ରାଜନୀତିକୁ।
ପଦ୍ମକୁ ଧରି ଏ ବଙ୍ଗୋପସାଗରରେ ଉବୁଟୁବୁ ହେଇକିରି ଖସିବେ।
ତାଙ୍କର କୌଣସି ରାଜନୈତିକ ଚରିତ୍ର ନାହିଁ। ସାଧାରଣ ଜୀବନରେ ସେ ଜଣେ ଅବାଞ୍ଛିତ ବ୍ୟକ୍ତି।
ମୁଁ ବି ପ୍ରସ୍ତୁତ।
ସେ ବଞ୍ଚିଥିବା ଭିତରେ ଆଉ ରାଜ୍ୟସଭା ଇଏ ବିଧାନସଭା କି ଲୋକସଭା ସେ ଦେଖିବେନି।
ଆଜି ବିଜେଡି ଛାଡ଼ିଛନ୍ତି ବିଜେପି ନେତା ଡାକ୍ତର ଦାମୋଦର ରାଉତଙ୍କ ଝିଅ ପ୍ରୀତିନନ୍ଦା ରାଉତରାୟ। ସେ ତାଙ୍କ ଇସ୍ତଫାପତ୍ର ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ବ୍ୟକ୍ତିଗତ କାରଣରୁ ବିଜେଡି ଛାଡ଼ିଥିବା ଇସ୍ତଫାପତ୍ରରେ ଦର୍ଶାଇଛନ୍ତି ପ୍ରୀତିନନ୍ଦା। ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର ଥିଲେ ପ୍ରୀତିନନ୍ଦା। ତେବେ ଗତ ଗୁରୁବାର ଦିଲ୍ଲୀ କାର୍ଯ୍ୟାଳୟରେ ବିଜେପିରେ ଦାମ ସାମିଲ ହେବା ପରଠୁ ଝିଅ ପ୍ରୀତିନନ୍ଦା ଓ ପୁଅ ସମ୍ବିତଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରୀତିନନ୍ଦା ଆଜି ବିଜେଡି ଛାଡ଼ିଥିବା ବେଳେ ସମ୍ବିତ ଗତକାଲି କହିଥିଲେ ଯେ ସେ ବିଜେଡିର ଜଣେ ଶୃଙ୍ଖଳିତ କର୍ମୀ, ଟିକଟ ମିଳିଲେ ନିଶ୍ଚୟ ଲଢ଼ିବି।
ବାପାଙ୍କ ପଥ ଅନୁସରଣ କରିନାହିଁ ମୁଁ, ମୋତେ ଭଲ ଲାଗିଲାନି। ମୋତେ ମୋର ବ୍ୟକ୍ତିଗତ ନିଷ୍ପତ୍ତି ଏଇଟା ଛାଡ଼ିବା। ମୁଁ ସେଇ ଚାପରେ ରହିବିନି ବୋଲି ହିଁ ମୁଁ ଇସ୍ତଫା ଦେଇଛି।
ତ କ'ଣ ବ୍ୟକ୍ତିଗତ କାରଣଟା କ'ଣ?
ବ୍ୟକ୍ତିଗତ କାରଣ ମୋତେ ନିଜକୁ, ମୁଁ ଆପଣଙ୍କୁ କହିଲି, ମୋର କନସେନ୍ସ ଯାହା କହିଛି ମୁଁ ସେୟା ହିଁ କରିଛି। କିଛି ନାହିଁ, ଦଳର ମୁଁ ବହୁତ ମାନେ ଯେତିକି ମୋତେ ସ୍କୋପ୍ ମିଳିଛି ମୁଁ ଯଥେଷ୍ଟ କାମ କରିଛି, ତେଣୁ ଦଳ ପ୍ରତି ମୋର କିଛି ଅଭିଯୋଗ ନାହିଁ।
ମାଓ ପ୍ରଭାବିତ ଅଞ୍ଚଳରେ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ଏଥର ବଡ଼ ଚ୍ୟାଲେଞ୍ଜ ହୋଇପାରେ। କାରଣ ନିର୍ବାଚନୀ ବିଗୁଲ ବାଜିବା ପରଠୁ ଗତ ସପ୍ତାହେ ହେଲାଣି ଭିନ୍ନ ଭିନ୍ନ ଢଙ୍ଗରେ ନିଜର ଉପସ୍ଥିତି ଜାହିର କରୁଛନ୍ତି ମାଓବାଦୀ। କେଉଁଠି ହତ୍ୟା ତ ଆଉ କେଉଁଠି ପୋଷ୍ଟର ମାରି ଓଡ଼ିଶା ସୀମାନ୍ତରେ ଆତଙ୍କ ଖେଳାଇଛି ଲାଲ ବାହିନୀ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁ ପ୍ରିଣ୍ଟ।
ନିର୍ବାଚନ ପୂର୍ବରୁ ଲାଲ କରିଡରରେ ରକ୍ତର ହୋଲି। ନିର୍ବାଚନୀ ବିଗୁଲ ବାଜିବା କ୍ଷଣି ମାଓବାଦୀ ବଜାଇଲେଣି ସତର୍କ ଘଣ୍ଟି। ଆଉ ଏ ହେଉଛି ତାର ନମୁନା। ମାଲକାନଗିରି ଜିଲ୍ଲା ସେରାଗୁଡ଼ାରେ ବର୍ବର ଭାବରେ ଜଣେ ଠିକାଦାରଙ୍କୁ ହତ୍ୟା କରିଛନ୍ତି। ତା ସହିତ ଜାଳି ଦେଇଛନ୍ତି ଜେସିବି ଏବଂ ହାଇୱା। ବାଲିଗୁଡ଼ା ଥାନା ସୁକୁଙ୍ଗିଆର ରାଜପଥରେ ଲାଲ ପୋଷ୍ଟର ମାରି ଭୋଟ ବର୍ଜନର ଆହ୍ୱାନ ଦେଇଛି ବଂଶଧାରା ଘୁମସର ନାଗାବଳୀ ଡିଭିଜନାଲ କମିଟି। ତା ସହିତ ବିପ୍ଳବୀ ସରକାର ଗଢ଼ିବାକୁ ବ୍ୟାନରରେ ଲେଖା ବି ଯାଇଛି। ଏପଟେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ପେଦ୍ରୋଣ୍ଡାପଲ୍ଲୀ ଜଙ୍ଗଲରେ ମାଓ ସୁରକ୍ଷାକର୍ମୀ ଗୁଳି ବିନିମୟରେ ଟଳି ପଡ଼ିଛନ୍ତି ଦୁଇ ମାଓବାଦୀ। ଏସବୁ ଘଟଣା ପରେ ସ୍ପଷ୍ଟ ହେଉଛି ଯେ ନିର୍ବାଚନ ପୂର୍ବରୁ ଲାଲଗଡ଼ରେ ପୁଣି ସକ୍ରିୟ ହୋଇ ନିର୍ବାଚନକୁ ଭଣ୍ଡୁର କରିବାକୁ ଉଦ୍ୟମ ଆରମ୍ଭ କରିଛି ଲାଲ ବାହିନୀ। ଆଉ ଏହାକୁ ଦେଖି ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତି।
ସମ୍ବେଦନଶୀଳ ମତଦାନ କେନ୍ଦ୍ର ପାଇଁ ଆମର CCTV, micro observer, video recording, web casting ଏବଂ CAPF arrangement, still photography ଏଇଭଳି ବ୍ୟବସ୍ଥା ଭଳି ଆମେ ଫୋର୍ସ ମଲ୍ଟିପ୍ଲାଏ କରିଛୁ।
ପୂର୍ବ ନିର୍ବାଚନମାନଙ୍କ ଭଳି ଦୁଇଟି ବଦଳରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ କରିବା ପାଇଁ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ସୁରକ୍ଷା ଦୃଷ୍ଟିରୁ ନିୟୋଜିତ ହେବାକୁ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଯେଭଳି ସୁଚାରୁ ରୂପେ ନିୟୋଜିତ ହୋଇପାରିବେ, ସେହି ଦୃଷ୍ଟିରୁ ଏଭଳି କରାଯାଉଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେହିପରି ମାଓ ଅଞ୍ଚଳରେ ଗତଥର ଭଳି ଏଥର ମଧ୍ୟ ଚପର ବ୍ୟବହାର ପାଇଁ ଯୋଜନା ରହିଛି। ମାଓ ପ୍ରଭାବିତ ଇଲାକାରେ ଭୋଟିଂ ଟାଇମ୍ ଅଲଗା ରଖିବାକୁ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦିଆଯାଇଥିବାର ସେ କହିଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସିବେ 29 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ମାଓ ଅଞ୍ଚଳକୁ ପ୍ରଚାରରେ ଆସୁଥିବା ନେତାଙ୍କୁ ଏସ୍ଓପି ପାଳନ ପାଇଁ କୁହାଯିବ ବୋଲି ଡିଜିପି କହିଛନ୍ତି। ତା ସହିତ ପଡ଼ୋଶୀ ରାଜ୍ୟର ପୋଲିସ ଅଧିକାରୀଙ୍କ ସହିତ ସମନ୍ୱୟ ରହିଛି ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବରେ ମାଓ ପ୍ରପୀଡ଼ିତ ଅଞ୍ଚଳ ଚ୍ୟାଲେଞ୍ଜ ଅଛି। ଆମେ ଗତ ଚୁନାବରେ ଚପର ପ୍ରୟୋଗ କରିଥିଲୁ ଫର୍ ଇଭାକୁଏସନ୍, ତ ସେଇଟା ଆମର ଗୋଟେ ଏଥର ମଧ୍ୟ ପ୍ରସ୍ତୁତି ରହିବ ଏବଂ ଆମ ପ୍ରସ୍ତାବ ରହିବ ମାନ୍ୟବର ଚୁନାବ ଆୟୋଗକୁ କି ଯେଉଁ ଏଇ ପ୍ରକାରର ଅଞ୍ଚଳ ଅଛି ସେଠିକାର ଯେଉଁ ଭୋଟିଂ ଟାଇମ୍ ଅଛି ଟିକେ ଅଲଗା କରାଯାଉ।
ଆମକୁ ଏଡିସନାଲ ଫୋର୍ସ ଦେବା ପାଇଁ ନିଷ୍ପତ୍ତି ହେଇଛି। ଆମେ ଅଲରେଡ଼ି ବିଭିନ୍ନ ସ୍ତରରେ କୋଅର୍ଡିନେସନ ମିଟିଂସ୍ ଅଲରେଡ଼ି କରିଛୁ। କୋ ପଡ଼ୋଶୀ ରାଜ୍ୟରୁ କୋ ପ୍ରକାରର କ୍ରିମିନାଲ ଆକ୍ଟିଭିଟି ବିଗତରେ ଦେଖାଯାଇଛି, ସେ ବିଷୟରେ ଆମେ ଦୃଷ୍ଟି ରଖିବୁ।
ଗତ ଅକ୍ଟୋବର 30 ତାରିଖରେ ଛତିଶଗଡ଼ରେ ନିର୍ବାଚନ ପ୍ରସ୍ତୁତି ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଉଥିବା ବେଳେ ମାଓ ହାମଲାରେ ଶହୀଦ ହୋଇଥିଲେ ଦୂରଦର୍ଶନର ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ଆଉ ଏବେ ଓଡ଼ିଶାରେ ନିର୍ବାଚନ ପୂର୍ବରୁ ଘଟାଇଲେଣି ଏକାଧିକ ହିଂସାକାଣ୍ଡ। ଏଭଳି ସ୍ଥିତିରେ ରାଜ୍ୟର ଲାଲ କରିଡରରେ ନିର୍ବାଚନ କିଭଳି ଶୃଙ୍ଖଳିତ ହେଉଛି ତାହା ଉପରେ ଏବେ ନଜର। Bureau report, OTV.
ନିର୍ବାଚନ ପୂର୍ବରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ତାତିକୁ ଥଣ୍ଡା କରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ଉଭୟ ଅଞ୍ଚଳରେ ଦୀର୍ଘଦିନ ଧରି ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନଜରରେ ରଖି ସରକାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ବିଭିନ୍ନ ଦିଗ ତର୍ଜମା କରିବାକୁ ଗଠନ କରିଛନ୍ତି ସ୍ୱତନ୍ତ୍ର କମିଟି। ଏନେଇ ନିକଟରେ ଗୃହ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି କମିଟିର କାର୍ଯ୍ୟକାଳ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟାବଳୀ ନେଇ କିଛି ଉଲ୍ଲେଖ ହୋଇନି। ନିର୍ବାଚନ ଠିକ୍ ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ଏଭଳି କମିଟି ଗଠନକୁ ନେଇ ଆନ୍ଦୋଳନକାରୀ ଆଇନଜୀବୀ ଆଶା ଆଶଙ୍କାରେ ଥିବାବେଳେ ଏହା ପଛର ଅସଲ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ତାତିକୁ ପ୍ରଶମିତ କରିବାକୁ ସରକାରଙ୍କ ସାନି ଉଦ୍ୟମ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପୂର୍ବରୁ ଏହାର ବିଭିନ୍ନ ଦିଗ ସମ୍ପର୍କରେ ତର୍ଜମା କରିବାକୁ ଗଠିତ ହୋଇଛି ସ୍ୱତନ୍ତ୍ର କମିଟି। ନିକଟରେ ଗୃହ ବିଭାଗ ପକ୍ଷରୁ ଏନେଇ ଗେଜେଟ୍ ନୋଟିଫିକେସନ ବି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ରାଜ୍ୟ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅର୍ଥ, ରାଜସ୍ୱ, ଆଇନ ବିଭାଗର ସଚିବ ସଦସ୍ୟ ଥିବାବେଳେ ଆବାହକ ଅଛନ୍ତି ହାଇକୋର୍ଟଙ୍କ ସ୍ୱତନ୍ତ୍ର ସଚିବ। କିନ୍ତୁ ବିଜ୍ଞପ୍ତିରେ କମିଟିର କାର୍ଯ୍ୟକାଳ କି କାର୍ଯ୍ୟାବଳୀ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ ନାହିଁ। କୁହାଯାଉଛି, ଏହି କମିଟି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ବିଭିନ୍ନ ଦିଗକୁ ବିଚାର କରିବ। ତେବେ ନିର୍ବାଚନ ଠିକ୍ ପୂର୍ବରୁ ସରକାରଙ୍କ ଏଭଳି ପଦକ୍ଷେପ ନେଇ ଆଶା ଆଶଙ୍କାରେ ଅଛନ୍ତି ଆନ୍ଦୋଳନକାରୀ।
MLA election, MP election ଅଛି। ଏ ପରିପ୍ରେକ୍ଷୀରେ କମିଟିଟା ଗଠନ ହେଇଛି, କିନ୍ତୁ କୌଣସି ସୁଫଳ ଏବେ ପର୍ଯ୍ୟନ୍ତ ପଦକ୍ଷେପ ନିଆହେଇନି, ଯଦ୍ୱାରା କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରକାର ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ଏବଂ ବିଗତ ଦିନରେ ପାଲ କମିଶନ ବି ଗଠନ ହେଇଥିଲା। ପାଲ କମିଶନ ତାର ରିପୋର୍ଟ ମଧ୍ୟ ଦାଖଲ କରିସାରିଲାଣି। ସରକାର ସେ ରିପୋର୍ଟକୁ ଆଜି ପର୍ଯ୍ୟନ୍ତ ଆସେମ୍ବଲିରେ ଟେବୁଲ କରିନାହାନ୍ତି।
ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ମାସ ମାସ ଧରି ଆଇନ ସେବାକୁ ଅଚଳ କରିଛନ୍ତି ଓକିଲ ସଂଘ। ପଶ୍ଚିମ ଓଡ଼ିଶାରେ ଧର୍ମଘଟକୁ 6 ମାସ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ 3 ମାସ ହେଲା ଆନ୍ଦୋଳନ ଚାଲିଛି। ୟା ଭିତରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଦୁଇ ଦୁଇ ଥର ଚିଠି ଲେଖି ସ୍ଥାୟୀ ବେଞ୍ଚର ଆବଶ୍ୟକତା ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ। କେନ୍ଦ୍ର ଆଇନ ମନ୍ତ୍ରୀ ବି ଏହାର ଉତ୍ତର ଦେଇ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରି ପଦକ୍ଷେପ ନେବାକୁ କହିଥିଲେ। କିନ୍ତୁ ନିର୍ବାଚନ ସମୟରେ ଯଦି କୌଣସି ନିଷ୍ପତ୍ତି ନିଆଯାଏ ତେବେ ଗଡ଼ବଡ଼ ହେବା ଆଶଙ୍କା କରି ସରକାର ଏଭଳି କମିଟି ଗଠନ କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏହାର ଜବାବ ରଖିଛି ବିଜେଡି।
ତାଙ୍କର ଯେନ୍ କମିଟିଟେ ଗଠନ କରବାଟା, ଏଇଟା ଗୋଟେ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ପ୍ରହସନ କରୁଛେ ସରକାର, ଆଉ ଦୁସରା କଥା କିଛି ନାଇଁ କରବାର୍। ଇଲେକ୍ସନ୍ ଆଇସଛେ ବୋଲିକରି ଆଜି ହାଇକୋର୍ଟ ବେଞ୍ଚର କଥା ସୋର ପଡ଼ଲା, ଆଉ ଯେନ୍ଥିର୍ ଲାଗି କି ସେଗୁଡ଼ା ପଶ୍ଚିମ ଓଡ଼ିଶାବାସୀଙ୍କୁ ଭକୁଆ ବନା ଲାଗି ଫେର୍ ଚେଷ୍ଟା କରୁଛନ୍।
ଥରେ ତ ଗୋଟେ କମିଶନ ବସିଥିଲା ଏବଂ ପୁଣି ଆହୁରି ଗୋଟେ କମିଟି କରିକିରି ଆହୁରି ଅନୁଧ୍ୟାନ କରିବା ଅର୍ଥ ତ ଲୋକମାନଙ୍କୁ କୌଣସି ପ୍ରକାର ଭଣ୍ଡେଇକିରି ଠକିକିରି ଯେ ଆମେ କରୁଛୁ ଏ ଧାରଣା ସୃଷ୍ଟି କରିବା ପାଇଁ ଏବଂ ନିର୍ବାଚନ ପୂର୍ବରୁ ଆତ୍ମରକ୍ଷା କରିବା ପାଇଁ ଏ ପ୍ରକାର କରିଛନ୍ତି।
ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ହୋମ୍ର, ଲର, ଏମାନେ ସମସ୍ତେ ଲିଆସନିଂ କରିକିରି ୟାକୁ ଏକ୍ସପିଡାଇଟ୍ କରିବା ପାଇଁ ନିଶ୍ଚିତ ଭାବରେ ଏଇଟା ଆମକୁ ସାହାଯ୍ୟ କରିବ ହାଇକୋର୍ଟ ବେଞ୍ଚ ସ୍ଥାପନା ପାଇଁ। ଆଗାମୀ ଦିନରେ ଏଇ କମିଟି ଗୋଟେ ପ୍ରମୁଖ ଭୂମିକା ନେବେ ବୋଲି ମୋର ବି ବିଶ୍ୱାସ ଅଛି।
ହାଇକୋର୍ଟ ବେଞ୍ଚ ପାଇଁ ମାରାଥନ ଆନ୍ଦୋଳନ ଜାରି ରହିଥିବା ବେଳେ ଏବେ ମୁଣ୍ଡ ଉପରେ ନିର୍ବାଚନ। ଏଭଳି ସ୍ଥିତିରେ ଏହି କମିଟି ଗଠନ କେତେଦୂର ଏହି ପ୍ରସଙ୍ଗକୁ ନେଇ ଦେଖାଦେଉଥିବା ଅସନ୍ତୋଷକୁ ପ୍ରଶମିତ କରିପାରୁଛି ତା ଉପରେ ନଜର। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ପାଇଁ ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥର ଓଡ଼ିଶାର 3 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଛି। ସମାଜସେବା କ୍ଷେତ୍ରରେ ଦୈତାରୀ ନାୟକ ଏବଂ ଡି ପ୍ରକାଶ ରାଓଙ୍କୁ ପଦ୍ମଶ୍ରୀ ମିଳିଥିବା ବେଳେ କୃଷି କ୍ଷେତ୍ରରେ କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେମାନଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। କେନ୍ଦୁଝରର ଦୈତାରୀ ନାୟକ ପାହାଡ଼ କାଟି ଚାଷ ପାଇଁ ପାଣି ଯୋଗାଇବାରେ ସଫଳ ହୋଇଥିଲେ। ଜୈବିକ ପଦ୍ଧତିରେ କୃଷି କାର୍ଯ୍ୟ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି କୋରାପୁଟର କମଳା ପୂଜାରୀ। ସେପଟେ ଚା ଦୋକାନ ଟଙ୍କାରେ ବସ୍ତି ପିଲାଙ୍କୁ ପାଠ ପଢ଼ାଇ ମହନୀୟତା ଦେଖାଇଛନ୍ତି କଟକର ଡି ପ୍ରକାଶ ରାଓ। ଏବର୍ଷ ମୋଟ 112 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନବୀନ ନିବାସରେ ପହଞ୍ଚିଲା ବିଜେଡି ଅସନ୍ତୋଷ। 3 ସିଟିଂ ଏମ୍ଏଲ୍ଏଙ୍କୁ ଟିକେଟ୍ ନ ଦେବାକୁ ଫେରାଦ ଆଶାୟୀ। ତେଣେ ତାଲିକା ଚୂଡ଼ାନ୍ତ ସତ୍ତ୍ୱେ ପ୍ରାର୍ଥୀଙ୍କୁ ମିଳୁନି ଗ୍ରୀନ୍ ସିଗ୍ନାଲ। ବ୍ରହ୍ମପୁରରେ ବିଦ୍ରୋହର ପଦଧ୍ୱନି। ବିଜେପି କ୍ୟାମ୍ପରେ ପୁଣି ଜଣେ ବିଜେଡି ହେଭିୱେଟ୍ ପଦ୍ମ ଧରିଲେ ନବରଙ୍ଗପୁର ସାଂସଦ। ଆଗକୁ ବିଜେଡି ଓ କଂଗ୍ରେସରୁ ଆହୁରି ସାମିଲ ହେବା ଚର୍ଚ୍ଚା। ଏଣେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଚୟନରେ ଶେଷ ସ୍ପର୍ଶ। କଂଗ୍ରେସ ଛାଡ଼ିଲେ ବିଧାୟକ ପ୍ରକାଶ ବେହେରା, କାଲି ବିଜେପିରେ ମିଶିବା ଚର୍ଚ୍ଚା। ତେଣେ ଦିଲ୍ଲୀରେ ସ୍କ୍ରିନିଂ କମିଟିର ତାଲିକା ନେଇ ସିସିର ତର୍ଜମା। ଏପଟେ ସିପିଏମ୍ରୁ ଜନାର୍ଦ୍ଦନ ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ। ଜନତାଙ୍କ ମୌଳିକ ସୁବିଧାର ଶୀର୍ଷରେ ସ୍ୱାସ୍ଥ୍ୟସେବା, ହେଲେ ସରକାରଙ୍କ ମାଳ ମାଳ ଯୋଜନା ସତ୍ତ୍ୱେ ପହଞ୍ଚୁନି ସୁଫଳ। ଭୋଟରଙ୍କୁ ପ୍ରଭାବିତ କରିବା ସମ୍ଭାବନା। ଓଟିଭିର ସ୍ପେଶାଲ ରିପୋର୍ଟ ଭୋଟରଙ୍କ ମୁଦ୍ଦା। ମାଓ ଅଞ୍ଚଳରେ ଏଥର ଚ୍ୟାଲେଞ୍ଜ ହୋଇପାରେ ନିର୍ବାଚନ ପରିଚାଳନା। ହିଂସାକାଣ୍ଡ ସାଙ୍ଗକୁ ଧମକପୂର୍ଣ୍ଣ ପୋଷ୍ଟର ମାରି ଉପସ୍ଥିତି ଜାହିର କରୁଛନ୍ତି ଲାଲବାହିନୀ। ମୁକାବିଲା ଲାଗି ପୋଲିସର ବ୍ଲୁପ୍ରିଣ୍ଟ। ଏବଂ ନିର୍ବାଚନ ପୂର୍ବରୁ ହାଇକୋର୍ଟ ବେଞ୍ଚ ତାତି ଥଣ୍ଡା କରିବାକୁ ଥୋପ ତର୍ଜମା ପାଇଁ ହୋଇଛି କମିଟି। ହେଲେ ଗୃହ ବିଭାଗ ବିଜ୍ଞପ୍ତିରେ ନାହିଁ କାର୍ଯ୍ୟକାଳ କି କାର୍ଯ୍ୟାବଳୀ ତଥ୍ୟ। ବିରୋଧୀ ଉଠାଇଲେ ପ୍ରଶ୍ନ। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।